ନଉଛି ରେ, ଭୁଲ ହେଇଯିବ। ଦେଖା, ଦେଖା, ଦେଖା।
ଦେଖା, ଦେଖା।
ଆରେ ବାପା, ରହୁନୁ।
ପଛକୁ ଦେଖେ।
ଅଲାଜୁକ କିରେ? ଆରେ ଲୋକ ଦେଖିକି ମାରୁଛୁ, ମତେ କାହିଁକି ମାରଧର କରୁଛୁ? ୟାକୁ ଯଦି ମାରୁଛୁ, ଖାଲି ଚିହ୍ନିକି ମାରୁନୁ।
ଚୁପ୍! ସତ୍ୟା!
ତୁ ବି ଚୁପ୍ କର, ତା ନହେଲେ ତୋ ଉପରେ ବି ବର୍ଷିବ।
ତୁ ଚିହ୍ନିଛୁ, ଜାଣିଛୁ, ମତେ ତ ହାତ ଉଠେଇ ମାରୁଛୁ, ମୁଁ କଣ କରିପାରିବି ତୁ ଜାଣିଛୁ?
କିଏ?
ମୁଁ ହେଲି ନେତାଙ୍କ ପିଏ।
କଣ କହିଲୁ?
ନେତାଙ୍କ ପିଏ।
ନେତାଙ୍କ ପିଏ? କଣ କହିଲୁ? ନେତାଙ୍କ ପିଏ?
ଇଏ ଯୋଉ ମାଡ ମାରୁଛି, ଅଟାକାକୁ ବାଡଉଛି, ଶଳା ସୁମୁଣ୍ଡଳ ହସ୍ପିଟାଲରେ ଯାଇ ବେଡ ନବାକୁ ପଡିବ।
ଏ ସତ୍ୟା, ଏ ସିଏ ପରା ଗଙ୍ଗାଧର ପ୍ରସ୍ତାବ ନେଇକି ଆସିଥିଲେ ରେ ସତ୍ୟା।
କଣ କହିଲୁ?
ହଁ, ଗଙ୍ଗା।
ବୋହୂ କରି ନେବାକୁ ଆସିଥିଲେ?
ହଁ।
ତୋର ଏତେ ସାହସ?
ହଁ।
ଗୋଟିଏ ବାଷ୍ଟାର୍ଡ ସହିତ ଗଙ୍ଗାର ବାହା କରିଦେବାକୁ ବସୁଛୁ? କାହିଁକି ତୋ ଝିଅ ରେଖାକୁ ସେଠିକି ବାହା କରିଦେଇ ପାରୁନୁ?
ହଁ ଆଜ୍ଞା, ହଁ। କିଛି ନହେଲେ ନାହିଁ, ଗୋଟେ ଏଙ୍ଗେଜମେଣ୍ଟ କରିଦିଅନ୍ତୁ।
Get out! First you get out! ଶଳା, ଯିବୁ ନା କଣ ବେ?
କଣ ହେଲା? ତୁ ମତେ ଘରୁ ବାହାର କରିଦବୁ? ତୁ ମତେ ଘରୁ ବାହାର କରିଦବୁ? ଚିହ୍ନିଛୁ ମତେ? ମୁଁ ହେଲି ନେତାଙ୍କ ପିଏ। ଶଳା, ଯାହାର ନାଁ ଶୁଣିଲେ ହାତୀ ହଗି ହଗି 3 କିଲୋମିଟର ଚାଲିଯାଏ, ତାକୁ ଧମକ ଦଉଛୁ? ଆରେ!
କଣ କହିଲୁ?
ନେତାଙ୍କ ପିଏ।
ତୋ ନେତାଙ୍କ ପିଏ?
ହଁ।
ତୋ ନାଁ ଶୁଣିଲେ ହାତୀ
ହଗି ହଗି 3 କିଲୋମିଟର ଯାଇ ପଳାଏ।
ସତ?
ହଁ।
ହଁ, ହଉ।
ଆଉ
ହଉ।
ଶୁଣ, ତୁ ତା ଦେହରେ ହାତ ଦେଇନୁ, ୟା ମୁଁ ଯଦି ତୋତେ ଏକ୍ସପୋଜ ନ କରିଛି, ମୋ ନାଁ ବି ହାରିଆ ମହାନ୍ତି ନୁହଁ, ବୁଝିଲ?
ଏ ସତିଆ, ଏଇମାନେ କେହି ଭଲ ଲୋକ ନୁହନ୍ତି ରେ। ଏଇମାନେ ସମସ୍ତେ ମିଶି ମୋ ଝିଅକୁ ଭସେଇ ଦେବାକୁ ବସିଛନ୍ତି। ତୋ କର୍ମକୁ ଆଦର୍ଶ ପଡ଼ି ହରେ ମା, ଯୋଉଦିନ ତୋର ଭାଗ୍ୟ ଖୋଲିବ, ସେଇଦିନ ତୋର ବାହାଘର ହେବ।
ନାଇଁ ଭାଇ, ନାଇଁ, ମୁଁ ଥିବା ଯାଏ ମୋ ଭାଣଜି କେବେ ବାବୁ ହୋଇ ରହିବନି।
ମୋ ବିନା
ସିଏ ଯୋଉଠି ଚାହିଁବ ସେଇଠି ବାହା ହବ।
ମୋ ବିନା ଅନୁମତିରେ ଏଇ ବାହାଘର ହେଇପାରିବନି।
ଆଉ ଯଦି ସେମିତି କହୁ, ତୋ ଝିଅ ବି ବାହାଘର କୋଉଠି କରିପାରିବନି ବାପା।
ସତ୍ୟା!
ଚାଲ ମା, ଯିବା ଚାଲ।
ମାମୁଁ, ମୁଁ ପରା ଗଙ୍ଗା। ହେ ଗଙ୍ଗାର ଜନ୍ମ ସବୁ ପାପର କଳଙ୍କକୁ ଧୋଇ ନିଜେ କଳଙ୍କିତ ହେଇଯିବା, ସବୁ ପାପକୁ ପଣତରେ ବାନ୍ଧିବା ଯାହାର ଧର୍ମ, ତା ଭାଗ୍ୟରେ ପୁଣି ପୁଣ୍ୟ ଆସିବ କୋଉଠୁ?
ନାଇଁ ରେ ମା, ନାଇଁ, ଗଙ୍ଗା କେବେ କଳଙ୍କିନୀ ହୋଇପାରେ ନା ରେ ମା। ତା ପଣତରେ ଯେତେ ସନ୍ତା ପାପ ଥିଲେ ବି ସେ ପାପ ପାପ ନୁହେଁ ରେ ମା, ସେ ପୁଣ୍ୟର ଗଣ୍ଠଣି ପାଲଟି ଯାଏ ରେ ମା। ଯୋଉ ଗଙ୍ଗା ପାଇଁ ସମଗ୍ର ବିଶ୍ୱରେ ସାରା ଭାରତ ବର୍ଷଟା ଦେବଭୂମି ପାଲଟି ଯାଇଛି, ସେ ଗଙ୍ଗା କେବେ ଅପବିତ୍ର ହୋଇ ରହେ ନା ରେ ମା। ତୁ ଯା ମା, ମୁଁ ବଞ୍ଚିଛି, ତୋ ବାପା ଅଛନ୍ତି, ତୋର କିଛି ଅସୁବିଧା ହବନି।
ଚାଲ ମା, ଘରକୁ ଯିବା ଚାଲ।
ଆଚ୍ଛା, କଥାଟା ତାହେଲେ।
ବିନା ଅନୁମତିରେ ଏଠି କିଏ କଣ କରୁଛି? ତୋ କାନି ଗଣ୍ଠି ଉପରେ ମୁଁ ଆଉ ଗୋଟିଏ ଗଣ୍ଠି ପକେଇଦେଲି ଅପା। ତୋ ବିନା ଅନୁମତିରେ ଏ ଘରେ ବୋହୂ।